ଟପ୍ 10 JNVST। ଠିକ୍ ଶୁଣିଲେ, ଟପ୍ 10 JNVST। God helps those who help themselves.
ଜୟ ଜଗନ୍ନାଥ। ଆଶା କରୁଛେ ବହୁତ ବଢ଼ିଆ ଥିବ ଆଉ ପାଠ ପଢ଼ୁଥିବ। ଯେମିତି ଦେଖିଥିବ, "God help those who help themselves", ଏଠି ଦେଖିପାରୁଥିବ। ତା ଅର୍ଥଟା ଆଜି ବୁଝିବା। କ୍ଲାସ୍ଟା କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରିବା ଆଗରୁ ମିନିଂଟା ବୁଝ, ବହୁତ କାମ ଦେବ ଲାଇଫ୍ରେ। ଆଜି ଦେଖ କେତେ କାମ ଦେବ, ଭବିଷ୍ୟତରେ ଜାଣିବ। ଦେଖ କ'ଣ ସେଟା ଲେଖା ହେଇଥିଲା, "God help those who help themselves." ତାର ଅର୍ଥ ଏହା, ଭଗବାନ ସାହାଯ୍ୟ ତାକୁ ହିଁ କରନ୍ତି ଯିଏ ନିଜକୁ ସାହାଯ୍ୟ କରେ। ଗୋଟିଏ ଭାଷାରେ କହିବି ବୋଲେ, ଯଦି ତୁମକୁ କିଛି ଦରକାର ଅଛି, ମୋତେ ଫର୍ମୁଲା ଦରକାର ଅଛି, ମୋତେ ଖାନା ଖାଇବାର ଅଛି, ମୋତେ କାମ କରିବାର ଅଛି, ମୋତେ ପଇସା ଦରକାର ଅଛି, ମୋତେ ପାଠ ବୁଝିବାର ଅଛି, ଯଦି ମୁଁ ନିଜେ ନ ଏଗ୍ରି ହେଇକି ଯଦି ଭଗବାନଙ୍କୁ ଟାକିକି ବସିଥିବି, ଇମ୍ପୋର୍ଟାଣ୍ଟ କଥା ହେଲା ଭଗବାନ ସେଇ ବ୍ୟକ୍ତିମାନଙ୍କୁ, ସେଇ ଛାତ୍ରମାନଙ୍କୁ ସାହାଯ୍ୟ କରିବେ। ମାନେ ଏଠାରେ ମେନ୍ କଥାଟା ହେଲା କଠିନ ପରିଶ୍ରମ ନିଜେ କରିବି, ନିଜକୁ ଚିହ୍ନିବି ଆଜି କ'ଣ ନିଜର ପ୍ରୋବ୍ଲେମ୍ ଅଛି। ଯେମିତି ତୁମକୁ ଯଦି JNVSTର ଟୋଟାଲ୍ ଫର୍ମୁଲା ଦରକାର, ଫାଷ୍ଟ ଟୁ ଲାଷ୍ଟ, ପୁରା A to Z, ମ୍ୟାଥର, ମାନସିକ ଦକ୍ଷତାର ଆଉ ଅନୁଚ୍ଛେଦର ସର୍ଟ ଟ୍ରିକ୍ ଦରକାର, ଟାଇମ୍ ମ୍ୟାନେଜମେଣ୍ଟ ଦରକାର, ତାହେଲେ କମେଣ୍ଟ ବକ୍ସରେ ଏବେ ଏକା ନିଜ ନାଁ ଲେଖିପାରିବ। ଏବେ ଚାଲ ଭିଡ଼ିଓକୁ ଦେଖିବା। ଆଜି ରହିଛି ବଛା ବଛା 10ଟି କ୍ୱେଶ୍ଚେନ୍, ଯେଉଁଟାକି ନବୋଦୟରେ ଆଗରୁ ଆସିସାରିଛି। ସେଇ କ୍ୱେଶ୍ଚେନ୍କୁ ଆଜି ପକ୍କା ପ୍ରାକ୍ଟିସ୍ କରିକି ଯାଅ। ଫାଷ୍ଟରୁ ଲାଷ୍ଟ ଯାକ ଭିଡ଼ିଓକୁ ଦେଖ ଆଉ ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ ଏକ ଏକ ମିନିଟ୍ ତୁମ ପାଖରେ ରହିବ, କମେଣ୍ଟ ବକ୍ସରେ ଲେଖ। ସୋ ଯେଉଁଟା ପ୍ରଥମରେ କହିଲି, "God help those who help themselves", ଏ କଥାଟାକୁ ଟିକେ ଧ୍ୟାନ ସେ ବୁଝିବ। ଆଉ ଚାଲ ଏବେ ପାଠଟା କର। ଭିଡ଼ିଓ ଲାଷ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଅଛି, ଭିଡ଼ିଓକୁ ଦେଖିକି ଯାଅ, କିଛି ନୂଆ ଶିଖିକି ଯାଅ। କିଛି ଯଦି ଆଜି ନୂଆ ଶିଖିକି ଗଲ, ଗଡ଼୍ ହେଲ୍ପ those ବାଲା କଥା ଯଦି ବୁଝିପାରିଲ, ଭିଡ଼ିଓକୁ ଏବେ ଏକା ଲାଇକ୍ କର ଆଉ ସାଙ୍ଗ ସହ ପକ୍କା ସେୟାର କର। ଏଇ ଚ୍ୟାନେଲରେ ପାଠ ସାଙ୍ଗେ ସାଙ୍ଗେ ପାଠ କେମିତି ପଢ଼ିବା ଆଉ କେଉଁ ଟାଇପ୍ର ପଢ଼ିଲେ ଟିକେ ଜଲ୍ଦି କରିପାରିବା, ସର୍ଟ ଟ୍ରିକ୍ ପ୍ରଦାନ କରାଯାଏ ସବୁଦିନେ ସନ୍ଧ୍ୟା 7 ବଜେ। ସୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ଆଉ ଭିଡ଼ିଓ ଲାଷ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଅଛି, ଭିଡ଼ିଓ।
ପ୍ରଶ୍ନ ନମ୍ବର 1, କ୍ୱେଶ୍ଚନକୁ ଧ୍ୟାନ ସେ ପଢ଼। ଯେଉଁମାନେ ଗତକାଲିର କ୍ଲାସ୍ କରିଥିଲ, ଜାଣିପାରୁଥିବ ଏଇଟା ରିପିଟ୍ ହେଉଛି କ'ଣ ପାଇଁ, ବହୁତ ଜରୁରୀ ଅଛି ବୋଲି। ପ୍ରଥମ ଦୁଇଟା କ୍ୱେଶ୍ଚନ୍ ବହୁତ ଜରୁରୀ, ସୋ ଧ୍ୟାନ ସେ କ୍ୱେଶ୍ଚନକୁ କର। ଏହିପରି ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଆସିବ। ପ୍ରତି କ୍ୱେଶ୍ଚନ୍ ତୁମ ସାମ୍ନାରେ ଏକ ଏକ ମିନିଟ୍ ରହିବ। ସୋ ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଲାଷ୍ଟରେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଶୁଣିକି ଯାଅ। ଅଲ୍ the best. ଧ୍ୟାନ ସେ କ୍ୱେଶ୍ଚନକୁ କର ଆଉ ଆନ୍ସର୍ କମେଣ୍ଟ କର। ଗୋଟେ ପରେ ଗୋଟେ ଆସିବ ଏକ ଏକ ମିନିଟ୍ ପରେ।
ଜୟ ଜଗନ୍ନାଥ। ଭିଡ଼ିଓ ଦେଖିଥିବାରୁ ଇମ୍ପୋର୍ଟାଣ୍ଟ କଥାଟା ହେଲା, ପ୍ରତି କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଲେଖ। ମେନଲି ପ୍ରଥମ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଜାଣିବାକୁ ଚେଷ୍ଟା କର, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଯଦି କୌଣସିଟା ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ନିଜ ନାଁ ସାଙ୍ଗେ କ୍ୱେଶ୍ଚନ୍ ନମ୍ବର ପଚାର, ମୁଁ ଯୋଗାଯୋଗ କରିବି। ଯଦି ଆଜି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସାଙ୍ଗ ସହ ସେୟାର କର। ଆଉ ତଳେ ଦେଖ ଲାଲ କଲର୍ ବଟନ୍, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କର। ପ୍ରତିଦିନ ଲାଇଭ୍ କ୍ଲାସ୍ ଠିକ୍ ସନ୍ଧ୍ୟା 7ଟାରେ, ଏଭ୍ରିଡେ ଅନ୍ 7 PM। ଆଜି ପ୍ରଥମ 2 ମିନିଟ୍ ଭିଡ଼ିଓ ଯଦି ଭଲ ଲାଗିଛି, ପକ୍କା ସାଙ୍ଗ ସହ ସେୟାର କର। God help those who help themselves. ଧନ୍ୟବାଦ।